ରାଜ୍ୟସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମହାସମାବେଶ। ମାନ୍ୟବର ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଉଦ୍ୟମରେ ଆମ ରାଜ୍ୟରେ ତୃତୀୟ ଥର ପାଇଁ ଆୟୋଜିତ ହେଉଛି ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026। ଏଥରର ଥିମ୍ ରହିଛି "ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ବିକଶିତ ହେବ ଆମ ଓଡ଼ିଶା"। ସବୁଥର ଅପେକ୍ଷା ଏଥରର ସମାବେଶ ଆଉ ଟିକେ ଭିନ୍ନ, ଅଧିକ ମଜାଦାର ଏବଂ ଶିକ୍ଷଣୀୟ। ବିଶେଷ ଆକର୍ଷଣ ସାଜିଛନ୍ତି ହରିୟାଣାରୁ ଆସିଥିବା ଦୁଇଟି ମଇଁଷି ଷଣ୍ଢ ସୁରବୀର ଏବଂ ଇନ୍ଦର। ଏହା ସହିତ ଆପଣମାନେ ଦେଖିବାକୁ ପାଇବେ ଗୁଜୁରାଟର କାଙ୍କ୍ରେଜ ଷଣ୍ଢ, ଆନ୍ଧ୍ରପ୍ରଦେଶର ପୁଙ୍ଗାନୁର ଗାଈ, ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ପ୍ରଜାତିର ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା ଆଦି ସହ ମହାନଦୀ ମହାଶିର ଭଳି ବିଶାଳକାୟ ମାଛ। କୁନି କୁନି ପିଲାମାନଙ୍କ ପାଇଁ AI chat bot, kids zone, pet zone ଏବଂ ପେଟ୍ ଫ୍ୟାସନ ଶୋ ଏହି ସମାବେଶରେ ଏକ ନିଆରା ଅନୁଭୂତି ପ୍ରଦାନ କରୁଛି। ସନ୍ଧ୍ୟାବେଳେ ଲେଜର ଶୋ ଓ ଡ୍ରୋନ୍ ଶୋ ଦର୍ଶକଙ୍କୁ ଦେଉଛି ଏକ ଅଦ୍ଭୁତ ଅନୁଭୂତି। 400ରୁ ଅଧିକ ଷ୍ଟଲରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ସମ୍ପର୍କିତ ଆଧୁନିକ ଟେକ୍ନୋଲୋଜି ପ୍ରଦର୍ଶିତ ହେଉଛି। ଜ୍ଞାନପୀଠ ଓ ସେମିନାର ମାଧ୍ୟମରେ ଚାଷୀମାନେ ସିଧାସଳଖ ବିଶେଷଜ୍ଞଙ୍କ ସହ ଆଲୋଚନା କରିବାର ସୁଯୋଗ ପାଇବା ସହିତ ଲାଇଭ୍ ଡେମନଷ୍ଟ୍ରେସନ ମାଧ୍ୟମରେ ମଡର୍ଣ୍ଣ ଫାର୍ମିଂ ଟେକ୍ନିକ୍ସ ବିଷୟରେ ଜ୍ଞାନ ଆହରଣ କରିପାରିବେ। ସ୍ୱତନ୍ତ୍ର ଓଡ଼ିଶାର ଶତବାର୍ଷିକୀ ଅବସରରେ ଭିଜନ 2036କୁ ଆଖିରେ ରଖି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶକୁ ଗ୍ରାମୀଣ ଆୟ ବୃଦ୍ଧିର ମୂଳ ସ୍ତମ୍ଭ ଭାବରେ ଦେଖାଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୋଣରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ହେଉଛି ଗ୍ରାମୀଣ ଆୟ ବୃଦ୍ଧିର ପ୍ରମୁଖ ଆଧାର। ଚାଷୀମାନଙ୍କର ଆୟ ବୃଦ୍ଧି, ସମୃଦ୍ଧ ଜୀବନ ଓ ଦୃଢ଼ ଭବିଷ୍ୟତ ଗଠନ ନିମନ୍ତେ ସରକାର କାର୍ଯ୍ୟକାରୀ କରିଛନ୍ତି ଐତିହାସିକ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏହି ଯୋଜନାରେ ପ୍ରଥମ କରି ଗୋପାଳନ ପାଇଁ ଯୋଗାଇ ଦିଆଯାଉଛି 70% ସବସିଡି। ସେହିଭଳି ମତ୍ସ୍ୟ କ୍ଷେତ୍ରର ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଭଳି ପଦକ୍ଷେପ ମାଧ୍ୟମରେ ଚାଷୀଙ୍କର ଆୟ ଓ ଜୀବନ ମାନ ବୃଦ୍ଧି ପାଉଛି। ସମାବେଶରେ ସରକାରଙ୍କ ଏହିସବୁ ଜନକଲ୍ୟାଣ ଯୋଜନାର ଲାଭ ଉଠାଇ ସ୍ୱାବଲମ୍ବୀ ହେବା ନିମନ୍ତେ ଚାଷୀଙ୍କୁ ସଚେତନ କରାଯାଉଛି। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା କେବଳ ଏକ ଉତ୍ସବ ନୁହେଁ, ଏହା ବିକଶିତ ଓଡ଼ିଶା ଓ ନୂତନ ଭବିଷ୍ୟତ ପାଇଁ ଦିଗ୍ଦର୍ଶନ, ଯାହା ଗ୍ରାମୀଣ ଜନତାଙ୍କ ଆୟ ଓ ଜୀବନକୁ ଆଲୋକିତ କରିବାର ସଂକଳ୍ପରେ ପ୍ରତିବଦ୍ଧ।